ଦେଖ, ଏମିତି ବ୍ରେଡ୍ ରୋଲ୍ ଯେ ମୁଁ ବନେଇଛି, ଆଳୁ ମତଲବ ଭିତରେ ଅଛି। ଆଉ ଦେଖ କେତେ ସୁନ୍ଦର ବନେଇଛି। ଦେଖ, ତାକୁ ଏଇଠି ଦେଖୁଛି, ଦେଖ ମୁଁ ରୋଲ୍ ବନେ ନା, ପୁରା କ୍ରିସ୍ପି। ଦେଖ କେତେ ସୁନ୍ଦର ବନିଛି ଆଉ ଭିତରେ ଦେଖ କେତେ ସଫ୍ଟ।
मोमोज पुकारे आजा, गोलगप्पे तीन चार प्लेट खा जा, मोटा मोटा हो जा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଗୋଟେ ମୁଁ ନ୍ୟୁ ରେସିପି ନେଇକି ଆସିଛି, ରେସିପି ଯାହାକି ବ୍ରେଡ଼୍ ଆଉ ଆଳୁରୁ ମୁଁ ଗୋଟେ କଟଲେଟ୍ ବନେଇମି, ତ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କିଛି ଆମେ ଆଳୁ ନେଇ ନେଇଛେ, ଦେଖ, ଆଉ ଆଳୁକୁ ଏମିତି ଚକଟି ନେବା, ଏମିତି ଚକଟି ନେବା ଭଲସେ। ତ ୟା ପରେ ଆମେ କ'ଣ ଜିନିଷ ଆଡ଼୍ କରିବା ତ ଆପଣଙ୍କ ପାଖକୁ ସେୟାର କରିବେ। ହାଲକା ନମକ, ଜିରା ପାଉଡ଼ର, ଏ ଯେ ଧନିଆ ପାଉଡ଼ର। ଧନିଆ ପତ୍ତା। ୟାକୁ ଭଲସେ ମିକ୍ସ କରିନେବା। ଏଇନା ପିଆଜ ବି ଆଡ଼୍ କରିପାରିବେ। ଦେଖ, ପିଆଜ ଆଜି କାହିଁକିନା ଆଡ଼୍ କରୁନି, ନବରାତ୍ରି ଚାଲିଛି, ତ ପିଆଜ ମୁଁ ପକାଉନି, ତ ବାସ୍ ଏମିତି କରୁଛି। ଆପଣ ଚାହିଁଲେ ପିଆଜ ବି ଦେଇପାରିବେ।
ଏବେ ଆମେ ଦେଖ ବ୍ରେଡ଼୍ ନେଇ ନେଇଛେ, ଯାହାକି ବ୍ରେଡ଼୍ର ସାଇଡ଼୍କୁ ପାଶିକୁ କାଟି ଦେଇଥାଉ, କାଟିକି ସବୁ ରଖିଲେବ, ଯାହାକି ଏସବୁ ଗ୍ରାଇଣ୍ଡିଙ୍ଗ ହେବ ପାଉଡ଼ର ପାଇଁ। ତ ଯେ କ୍ରିସ୍ପି ଯେରକମ ବନେ, ତ ବ୍ରେଡ଼୍ର ମଝି ପାର୍ଟଟା ନେବେ, ତାକୁ ବେଲିବା ପାଇଁ ବି ସୁବିଧା ହେବ ଆଉ ରୋଲ୍ ପାଇଁ ବି। ତାକୁ ନେଇ ନେଇଛି ଏଠି ମୁଁ ଗ୍ରାଇଣ୍ଡର ସବୁ ସାଇଡ଼୍ ନେଇ ନେଇଛି ଏଠି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଗ୍ରାଇଣ୍ଡିଙ୍ଗ କରିଲେ, ଗ୍ରାଇଣ୍ଡିଙ୍ଗ ନେଇସାରିଛି ତ ଭଲସେ। ତ ଏଠି ମୁଁ କର୍ଣ୍ଣଫ୍ଲୋର୍ କିଛି ନେଇଛି, ତାକୁ ଆଡ଼୍ କରୁଛି, ପାଣିରେ ଟିକେ ଗୋଳେଇବି, କାହିଁକିନା ସେଠି ଯେ ମୁଁ ବନେଇବି ନା, ତା ସାଇଡ଼୍ରେ ଟିକେ ଟିକେ ବ୍ରେଡ଼୍ର ଲଗେଇଥିବ, ତେଣୁ ଚିପକିବ ଭଲସେ। ତ ମୁଁ ଏଠି କିଛି କର୍ଣ୍ଣଫ୍ଲାୱାର ଗୋଳେଇ ନେଇଛି, ତ ସାଇଡ଼୍ରେ ମୁଁ ଲଗେଇ ଚିପକେଇ ଦେବ, ଯାହାକି ମୁହଁ ବି ଖୋଲି ଯାଇପାରେ। ତ ମୁଁ ସେଇ ପାଇଁ ଏମିତି କରିନେଇଛି। ତ ଆପଣ ବି ଚାହିଁଲେ ଏମିତି କରିପାରିବେ। ଯାହାକି ମୁଁ ହାଲକା ହାଲକା ବେଲୁଛି ବ୍ରେଡ଼୍କୁ ଆଉ ଆଳୁକୁ ଏମିତି ହାତ ରଖି ଗୋଲା କରିକି ତାକୁ ଭଲସେ ରୋଲ୍ ବନାଯାଏ, ସେମିତି କରିକି ଚିପକେଇ ଦେଇକି ଏମିତି ସାଇଜ୍ କରି ରଖିଦେବେ, ତାକି ସେଟ୍ ବି ହେଇଯିବ, ଭଲସେ ବି ବନିଯିବ। ଦେଖ ଏମିତି କରିବେ, ଭଲସେ ଲଗେଇଦେବେ ଆଉ ଭଲସେ ମତଲବ କର୍ଣ୍ଣଫ୍ଲୋର୍ ଲଗେଇଦେବେ, ସାଇଡ଼୍ରେ ଚିପକିଯିବ। ତ ଏମିତି କରି ମୁଁ ସବୁ ବନେଇଲିନି। ତ ଆପଣମାନେ ବି ଘରେ ବନାନ୍ତୁ, ବହୁତ ଟେଷ୍ଟି ବନେ ଆଉ ପିଲାମାନେ ବହୁତ ମଜାରେ ଖାଆନ୍ତି। ତ ଆମ ପିଲାମାନେ ତ ଖାଆନ୍ତି, ମୁଁ କରୁଛି। ତ ନୂଆ ଡିଶ୍ ମୁଁ କିଛି ବନେଇଲି, ତ ଆପଣଙ୍କୁ ସେୟାର କଲି। ତ ନିହାତି କମେଣ୍ଟରେ ଜଣାଇବେ କେମିତି ରେସିପିଟା ବନିଛି। ତ ଦେଖ ମୁଁ ସବୁ ଏଠି ବନେଇ ନେଇଛି, କେତେ ସୁନ୍ଦର ହାଲକା ହାଲକା ବେଲି ନେଉଛି, କାହିଁକିନା ସେଇଟା ମୋଟା ଟିକେ ବ୍ରେଡ଼ଟା ମୋଟା ରହିବ ତ ପତଳା ହେଇଯିବ, ଆଳୁଟା ବି ଭଲସେ ରହିଯିବ।
ଦେଖ ଏମିତି ବ୍ରେଡ୍ ରୋଲ୍ ଯେ ମୁଁ ବନେଇଛି, ଆଳୁ ମତଲବ ଭିତରେ ଅଛି। ଆଉ ଦେଖ କେତେ ସୁନ୍ଦର ବନିଛି। ଦେଖ, ତାକୁ ୟାକୁ ଏବେ ଛାଣିବା। ଯାହାକି ଏଇ ଯେ ବ୍ରେଡ୍ ଯେ ପାସି ବାହାରିଥିଲା ନା ସାଇଡ଼୍ରେ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରି, ଯାହାକି ୟାକୁ ଆମେ ଏବେ ଏମିତି ପାଣିରେ, ଦେଖ ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ମୁଁ ମିଶାଇ ନେଇଥିଲି, ଗୋଳେଇ ନେଇଥିଲି, ଯାହାକି ୟାକୁ ଏମିତି ଗିଲା କରିକି ଏମିତି ଗୋଳେଇ ନେବା, ଯାହାକି କ୍ରିସ୍ପି କ୍ରିସ୍ପି ହେବ ବିଲକୁଲ କଟଲେଟଟା। ତ ଏବେ କରିନେବା, ଏମିତି ଗିଲା କରିନେବା। ତ ଏମିତି କରିନେବା। ତେବେ ଛାଣିବା। ଦେଖ, ଭଲସେ ଛାଣିନେବା, ତାର ଫ୍ରାଏ କରିବା। ତ ଏବେ ଦେଖିବା, ଏମିତି ବି ଆପଣମାନେ ଚାହିଁଲେ ପିଲାମାନଙ୍କ ପାଇଁ ଲଞ୍ଚ ରଖି ବନେଇ ପାରିବେ। ଆଉ ମତଲବ ସକାଳୁ ଯେ ଲଞ୍ଚ ଦିଆଯାଏ ସ୍କୁଲକୁ, ଆଉ ନେଇ ତ ଏରକମ ନାସ୍ତା ରଖି ବି, ମତଲବ ସନ୍ଧ୍ୟାରେ ରଖି ଚାହା ଫାହା ରଖି ଏମିତି ବି ବନେଇକି ଚାହାରେ ବି ଦେଇପାରିବେ ଆଉ ବହୁତ ଟେଷ୍ଟି ବନେ। ବହୁତ ସୁନ୍ଦର ବନେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଏ ଦେଖ।
ଦେଖିଲେ ତ କେମିତି ମୁଁ ମାନେ ପ୍ରିପେୟାର କରିଥିଲି, ଆଉ ଆପଣମାନେ ବି ଚାହିଁଲେ ବି କରିପାରିବେ। ବହୁତ ଇଜି, ବେଶୀ କିଛି ନାହିଁ। ବାସ୍ ବ୍ରେଡ଼୍ ଆଣିବେ ଆଉ ଏମିତି ସାଇଡ଼୍ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କଲେ ବି ଏମିତି ଦେଖ ପାଉଡ଼ର ବନେଇ ଦେଇଛି ତାକୁ କ୍ରିସ୍ପି ବନେଇବା ପାଇଁ। ଆଉ ତାପରେ ଆଳୁ ଭିତରେ ଦେଇକି ବେଲିକି ଟିକେ ଆଳୁ ପୂର୍ବରୁ ତାକୁ ଛାଣିବେ, ବହୁତ ଟେଷ୍ଟି ଲାଗେ, ପୁରା କ୍ରିସ୍ପି ବନେ। ଦେଖ, ବ୍ରାଉନ୍ କଲର୍ ହେଲା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖ, ବ୍ରାଉନ୍ କଲର୍ ହେଲାନି, ତାକୁ ପଲଟେଇ ନେବା। ଏହାକୁ କଟଲେଟ୍, ଆଳୁ କଟଲେଟ୍ କୁହାଯାଏ। ତ ବହୁତ ଟେଷ୍ଟି ବନେ। ତ ଆମ ପିଲାମାନେ ତ ବହୁତ ମସ୍ତିରେ ଖାଆନ୍ତି, ତ ଆପଣମାନେ ବି ବନାନ୍ତୁ। କେତେ ସୁନ୍ଦର ବନିଛି। ତେଲରେ ଛାଡ଼ିଦେବା। ଏମିତି ବ୍ରେଡ଼ ଦେଖ, ଚୁରାଟାକୁ ଏମିତି ଗିଲା କରିକି ଏମିତି ଲଗେଇଦେବେ, କେତେ ସୁନ୍ଦର ଲାଗିଗଲା। ଉପର ଲେୟର କ୍ରିସ୍ପି ଲାଗିବ, ସେ ତେଲରେ ଫ୍ରାଏ କରିବା। ଦେଖ। ଆଉ ଦେଖ, ଚାଲିଛି, ଏତିକ ଫ୍ରାଏ କରିସାରିଛି। ଏ ଦେଖ, ବହୁତ ସୁନ୍ଦର ଦିଶୁଛି। ଆଉ ଏବେ ବନେଇ ସାରିଲେ ସମସ୍ତଙ୍କୁ ଟେଷ୍ଟ କରେଇବି, ତ ସେମାନେ ମାର୍କସ୍ ଦେବେ କେମିତି ବନିଛି। ତ ଦେଖ, ହେଇଗଲାଣି ଏଠି, ମୁଁ ଏଠୁ ଛାଣିବି। ପୁରା ରୋଲ୍ ଭଳିଆ ହେଇଛି, ପୁରା କେତେ ସୁନ୍ଦର ହେଇଛି ଦେଖ, ପୁରା ରୋଲ୍ ଭଳିଆ ହେଇଛି। ପିଲାମାନେ ବି ଖାଇବାର ବହୁତ ମଜା ଲାଗେ। ଦେଖିବେ, ପତା ନାହିଁ ଖାଇ କେମିତି କହିବେ। ଦେଖିବାକୁ ତ ବହୁତ ସୁନ୍ଦର, ଟେଷ୍ଟି ତ ବନେ। ବାସ୍ ଆପଣମାନେ ବନେଇକି ଖାଇପାରିଲେ ହେଲା। ଆଉ ବନେଇକି ଖାଇବେ, ଦେନେ ଟେଷ୍ଟି ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଏତିକି ରହିଗଲା, ଏବେ ଏତିକି ଛାଣିନେବା। କେମିତି ଲାଗୁଛି? ତ ବନିକି ଦେଖ ରେଡ଼ି ହେଇଛି କଟଲେଟ୍। ଏ ହେଉଛି ଆଳୁ ବ୍ରେଡ୍ କଟଲେଟ୍। ତ ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ, ସ୍ୱାଦିଷ୍ଟ ଆଉ ମତଲବ ବଚ୍ଚେ, ମତଲବ ପିଲାମାନଙ୍କ ପାଇଁ। ତ ଏଇଟା ପିଲାମାନଙ୍କର ହେଉଛି ଫେଭରେଟ୍ ଖାଦ୍ୟ, ଯାହାକି ଚଟପଟା ଆଳୁ ବନିଛି ପଡ଼ିଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବନେ। ତ ଆମକୁ ଚଖେଇବି, ସମସ୍ତେ ଘର ଅଛି ଆଜି, ତ ସମସ୍ତଙ୍କୁ ଚଖେଇକି ଦେଖିବି ଯେ କେମିତି ଲାଗୁଛି। ତ ଆପଣଙ୍କୁ ସେୟାର କରୁଛି। ତ ଆପଣଙ୍କୁ ମୁଁ ଗୋଟେ କାଟିକି ମତଲବ ଟ୍ରାଏ କରିକି ଦେଖାଉଛି। ଯେରକମ ମୁଁ ରୋଲ୍ ବନେ ନା, ପୁରା କ୍ରିସ୍ପି ଦେଖ କେତେ ସୁନ୍ଦର ବନିଛି, ଆଉ ଭିତରେ ଦେଖ କେତେ ସଫ୍ଟ।
स्प्रिंग रोल लग रहा है।
ବିଲକୁଲ ଦେଖ, ବହୁତ ସଫ୍ଟ ବନିଛି ଆଉ ବାହାର ବିଲକୁଲ କ୍ରଞ୍ଚି, ବିଲକୁଲ ଦେଖ, ବିଲକୁଲ ଟାଇଟ୍। ତ ଆପଣମାନେ ବି ପିଲାମାନଙ୍କ ପାଇଁ ବନାନ୍ତୁ ଆଉ ଆଜି ଖାଇକି ଟେଷ୍ଟ କରିବା। ଆଉ ତ କିରକମ ଲାଗିଛି କହିବେ, ବାସ୍ ଟେଷ୍ଟି ହେଇଛି ନ ହେଇଛି। ତୁମେ ଖାଇକି ଦେଖ।
शॉर्ट ब्रेक में तुमने यही बोला होगा, I could sense it.
ଏଟା କାଟି, ଇଏ ହେଉଛି ବ୍ରେଡ୍, ଆଳୁ ବ୍ରେଡ୍ କଟଲେଟ୍।
कटलेट तो नहीं, रोल है ये।
रोल मतलब देखते रोल रोल। बाबू आजा।
जरूरत नहीं है, इसीलिए मैंने फोन किया।
ये खा के बता सब। आजा पूर्व आजा। ये सॉस नहीं लेना। तेरा भैया कहाँ है?
ऊपर।
बुला लेता।
नहीं, वो नहीं।
ले।
उसने अभी मोमोज ही खाए। अभी
अब खा के बताओ अब कितना टेस्टी लगा, अच्छा लगा?
टेस्टी है, टेस्टी है।
हाँ।
आपकी हो?
तो कुहो तो सही।
गोलगप्पे दो तीन
जबरदस्ती बोल यार, थोड़ी है तो ମତେ ମାର୍କସ ମିଳିଲାନି, ଆଉ ମୁଁ ଖାଇକି ଦେବି।
अरे भाई,
ले।
मैंने नहीं खाया, मेरे से कोई पूछता भी नहीं।
तो बता।
लायक नहीं है।
और एक दे दो।
लो।
मैं खा लिया।
खा।
अरे मैं गाना गाता हूँ।
गा।
मेरी गम की सहारे मोमोज, मोमोज पुकारे।
No, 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 no.
गोलगप्पे तीन चार प्लेट खा जा। मोटा मोटा सा हो जा, आजा मुझे। अबे क्या खाएगा क्या तो मोटा मोटा ताजा ताजा हो जा।
खा ले, खा ले।
चाउमीन पुकारे।
ତାକୁ ଚାଉମିନ पुकारे आजा फिर।
मोमो उसके आगे नहीं है।
हाँ, खा लो।